Hello and welcome to everyone to my channel. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବା ଆମ ଗଣିତ ଗାଡି ଆସି ପହଞ୍ଚି ଯାଇଛି କୋଉଠି? ଆମ ଡେଷ୍ଟିନରୁ ଟିକେ ପଛରେ। ତ କାଲିର କ୍ଲାସରେ ମୁଁ କହିଥିଲି କି କଣ, ଆଜିର କ୍ଲାସରେ ହିଁ ଆମେ କଣ ତ୍ରିକୋଣମିତି ସବୁ କିଛି କମ୍ପ୍ଲିଟ କରିଦବା, ଦଶମର ତ୍ରିକୋଣମିତି ଚାପ୍ଟରକୁ ଓଭର କରିବା। ତ ବର୍ତ୍ତମାନ ସେଇ ସେମ୍ ହବା। ଆଜି କଣ କରିବା? ଦଶମର ତ୍ରିକୋଣମିତି ଚାପ୍ଟରକୁ ଓଭର କରିବା। ଅର୍ଥାତ କଣ, ଦଶମର ଆଜି ଲାଷ୍ଟ ଟୁ ନମ୍ବର ମିନ୍ 15 ଆଉ 16 ର ସଲ୍ୟୁସନ କରିବା। ତ 15 ର ସଲ୍ୟୁସନ କରିବା ଆଗରୁ ପ୍ରଥମେ ପ୍ରଶ୍ନ ପଢିଦବା। ତ 15 ପ୍ରଶ୍ନ ଦେଲା ଆମକୁ ଯେ ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ, ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। ତ ପିଲାମାନେ ଦେଖ, ତ ଆମକୁ ଯାହା ବି କିଛି ଦତ୍ତ ହେଇଯାଇଛି, ସେଥିରେ ଯଦି ଆମେ କରିବା, ଏହାର ଦୁଇଟା ମେଥଡ ହେଇପାରିବ। ତ ମୁଁ ପଚାରିବି କଣ ନା କୋଉ ମେଥଡରେ କରିବା, ଇଜି ନା ଟିକେ ଷ୍ଟ୍ରଙ୍ଗ? ତ କଣ କରିବ ନା ତମମାନେ ମୁଁ ଜାଣିଛି ଆନ୍ସର ଦବ ଇଜି। ତ ଇଜି ମେଥଡ ହେଲା, ତ ଦେଖ ପିଲେ, ଇଜି ମେଥଡ ହେଲା କଣ, ଫାର୍ଷ୍ଟ ଷ୍ଟ୍ରଙ୍ଗ ମେଥଡ ଟିକେ କହିଦଉଛି। ଏଥିରେ ଆମେ x ଗୋଟାଇକୁ y ସେଇଟାକୁ ନେଇକି କରିପାରିବା। ସେଥିରେ ଆମର କଣ ନା ଆମେ ତ୍ରିକୋଣମିତିରୁ ଟିକେ ଆଲଜେବ୍ରା ଆଡକୁ ପଳେଇବା, ଯୋଉଟା କଣ, ହଁ ଠିକ କହିଛ, ବୁଝିହେଲା କି ନାଇଁ? x y କୁ ନେଇକି ଆମେ ପଢିଥିଲେ, ବୁଝିହେଲା କି ନାଇଁ? କିମ୍ବା x କୁ ନେଇକି ମଧ୍ୟ କରିପାରିବା। ତ ଦେଖ ପିଲେ, ଏତେ ବେଶୀ କିଛି ଜିନିଷ କରିବାର ନାହିଁ। ଯୋଉମାନେ ସୂତ୍ର କ୍ଲାସ କରିଥିବେ ସେମାନେ ଇଜିରେ ହିଁ ଜାଣିଯିବେ ଯେ ଏଇଟା ଆମେ କେମିତି କରିବା। ତ ଦେଖ, ଇଜିରେ କରିବା ପାଇଁ ହେଲା ଆମକୁ ଫାର୍ଷ୍ଟ ଟିକେ ଭାବିବା ପାଇଁ ପଡିବ। ଭାଇ କଣ ଭାବିବା ନା ଦେଖ, ତମର ମନ ଅଛି କଣ କହିଥିଲେ? ହଁ, କଣ କହିଥିଲେ ନା ଦେଖ, ଯେତିକିବେଳେ ଗୋଟେ ତ୍ରିଭୁଜରେ ଏଇ କୋଣଟା 45 ହବ, ଏଇ ଦିଟା ରିଲେସନ କେତେ ହବ ରେ? ନା ଟ୍ୟାନ ର ସୂତ୍ର ଆସିବ। ତ ଦେଖ ପିଲେ, ଯେତିକିବେଳେ ଟ୍ୟାନ ର ସୂତ୍ର ଆସିବ, tan theta is equal to କେତେ ହବ ନା ଏ ଦିଟାକ, ବୁଝିହେଲା କି ନାଇଁ? ଏ ଦିଟା କହିଲେ କେତେ ନା ଏଇଟା ବାଇ ଏଇଟା। ପିଲେ ଜାଣିଛ ଟ୍ୟାନ ଥିଟା ଏଠି 45, ଟ୍ୟାନ 45 ର ଭ୍ୟାଲୁ ହବ କେତେ ନା 1। ଅତଏବ ଏଇଟା ବାଇ ଏଇଟା is equal to 1। ଅତଏବ ଏଇଟା ଯେତିକି ଏଇଟା ସେତିକି। ଜାଣିପାରିଲ ନା ନାଇଁ? ନା ବୁଝିହେଲାନି? ଗୋଟେ ଯେତିକିବେଳେ କଣ ତ୍ରିଭୁଜର ଏ କୋଣ ହଉ କିମ୍ବା ଏ କୋଣ ହଉ, ଆମେ ଟ୍ୟାନ ର 45 ନବା, ସେତିକିବେଳେ ଟ୍ୟାନ 45 1 ବାହାରିବ। ଅର୍ଥାତ ଏ ଦିଟାକ ଭିତରେ ରିଲେସନ ଏଇଟା ବାଇ ଏଇଟା is equal to 1 ହବ। ଅର୍ଥାତ ଏଇଟା ଯେତିକି ଏଇଟା ବି ସେତିକି। ଅର୍ଥାତ ଏଠି ଏଇଟା 30 ହେଲେ ଏଇଟା ହବ 30। ପିଲେ ଜାଣିପାରିଲା ନା ନାଇଁ? ତ ଏଇଟା ଆମେ କହିଦେଲେ, ଏଇଟା ଆମେ ଲେଖିବା କେମିତି? ତ ଦେଖ, ଏଇଟା ଆମେ ଯେତେବେଳେ କରିବା ତ ଷ୍ଟାର୍ଟିଂ ସେଇ ସେମ୍ ତ୍ରିଭୁଜ ABC ଠୁ ହିଁ ଷ୍ଟାର୍ଟ କରିବା। ତ୍ରିଭୁଜ ABC ରେ ଯଦି ଆମେ ତିନିଟା ଏଇ ତ୍ରିଭୁଜ କଥା ଦେଖିବା, ତ ଏଠି କଣ ନା tan 45 is equal to କେତେ ନା tan 45 is equal to AB by BC। କେତେ? AB by BC is implies ପିଲେ tan 45 degree ର ଭ୍ୟାଲୁ କେତେ ନା 1 is equal to AB କହିଲେ କେତେ 30 by BC କହିଲେ କେତେ ନା BC କୁ BC, BC ଆମେ ଜାଣିନେ ପିଲେ, ଏଟା 30 ବେଲୁନ ନା ଦେଖାଯାଉଛି। ହଁ, ଜଣା ପଡିଲା ନାହିଁ? ବର୍ତ୍ତମାନ BC ର ଭ୍ୟାଲୁ ବାହାର କରିବା ପାଇଁ ହେଲେ is implies BC is equal to ଏଇଟା ଗୁଣା ହେଇଗଲା ଏପଟେ is equal to 30। ତ BC ର ଭ୍ୟାଲୁ କେତେ ହେଇଗଲା? ସେଇ ସେମ୍ 30। ହେଲେ ଜଣା ପଡିଲା ନାହିଁ? ଆମେ ଦିଟାକୁ xy ନେଇକି ସଲ୍ଭ କରିବା ଅପେକ୍ଷା ଡାଇରେକ୍ଟଲି ଗୋଟେକୁ 30 ନେଇକି ଆଉ ଗୋଟେ କରିପାରିବା ନା ନାହିଁ? ହଁ, ଠିକ ହେଲା, ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ ପିଲେ, ଏଇ 30 କୁ ନେଇକି ତେବେ ଆଗକୁ କେମିତି ବଢିବା ନା ପିଲେ, ଆଗରୁ ଆମେ ବହୁତ କିଛି ଜିନିଷ ପଢିଛେ। ମନେକର ଏଟାକୁ x ନେଇଯିବା। ହଁ, କଣ କରିବା? ଏଟାକୁ x ନେଇଯିବା। ତ ଏଥିରୁ ଆମେ ଗୋଟେ ଇକ୍ୱେସନ ପାଇଲେ ବୋଲେ ଏ ଦିଟାକ ସହିତ ସମାନ 30। ଦେନ୍ ଏଥିରୁ ଆମେ ଏଇଟା ହିଁ ବାହାର କରିପାରିବା ନା ନାହିଁ? କେମିତି ନା ଦେଖ ପିଲେ, ବର୍ତ୍ତମାନ ତ୍ରିଭୁଜ ABD କଥା ଦେଖିବା। ବଡ ତ୍ରିଭୁଜ କଣ? ତ୍ରିଭୁଜ ABD ରେ ବର୍ତ୍ତମାନ ଦେଖ ପିଲେ, ଏଇ ଯୋଉ ବଡ ତ୍ରିଭୁଜରେ କଣ ହବ ନା ବଡ ତ୍ରିଭୁଜରେ ଏଇ ଟୋଟାଲଟା କେତେ ହବ ପିଲେ କହିଲ ନା ଏଇଠୁ ଏ ଯାଏଁ ହଉଛି 30, ଏଇଠୁ ଏ ଯାଏଁ ହଉଛି x। ତ ଟୋଟାଲ କେତେ ହବ? 30 ପ୍ଲସ x। ଠିକ କହିଛ, କେତେ? 30 ପ୍ଲସ x। ତ ବର୍ତ୍ତମାନ ଏଇ 30 ପ୍ଲସ x କୁ ନେଇକି ଆମକୁ କଣ କରିବା ପାଇଁ ପଡିବ ନା ଟ୍ୟାନ ର ସମ୍ପର୍କ ପକେଇବା। ପିଲେ ଦେଖ, ଟ୍ୟାନ ର ସମ୍ପର୍କ କେତେ ହବ ନା ଟ୍ୟାନ ପିଲେ ଥିଟା କେତେ ଦେଖିବା ଏଠି, ଥିଟା ହଉଛି କେତେ? 30। Tan 30 is equal to କେତେ? AB by BD। AB by BD is implies tan 30 ର ଭ୍ୟାଲୁ କେତେ? 1 by root 3 is equal to AB କେତେ ନା AB is equal to 30 by BD ର ଭ୍ୟାଲୁ କେତେ ନା BD is equal to କେତେ? 30 plus x। କେତେ? 30 plus x। ବର୍ତ୍ତମାନ ଦେଖ ପିଲେ, ତ ଏଠି ଆମେ କଣ କରିବା ନା ଆକୁ ସଲ୍ଭ କରିବା, ବୁଝିହେଲା କି ନାହିଁ? ବର୍ତ୍ତମାନ ଆକୁ ସଲ୍ଭ କରିବା ପାଇଁ ହେଲେ କଣ, ଏ ଦିଟାକ ବଜ୍ର ଗୁଣନ, ଏ ଦିଟାକ ବଜ୍ର ଗୁଣନ। ତ ବର୍ତ୍ତମାନ ଏପଟ ସାଇଡରେ କରିବା କେତେ ନା 30 ପ୍ଲସ x କୁ 1 ରେ ଗୁଣିଲେ କେତେ ହବ ନା 30 plus x is equal to 30 କୁ ରୁଟ 3 ଗୁଣିଲେ କେତେ? 30 ରୁଟ 3।
Is implies, ବର୍ତ୍ତମାନ ଯଦି ଭଲରେ ଦେଖିବ, x ର ଭ୍ୟାଲୁ କେତେ ହବ ନା x is equal to 30 plus, sorry, 30 root 3 minus 30। ବୁଝିହେଲା କି ନାହିଁ? 30 root 3 ରୁ ଏପଟେ ପ୍ଲସ୍ 30 ଏପଟକୁ ଆସିକି ମାଇନସ୍ 30 ହେଇଗଲା। ବର୍ତ୍ତମାନ is implies x ର ଭ୍ୟାଲୁ କେତେ ହେଇଯିବ ନା ଦିଟାକରୁ 30 କମନ ଆଣିଲେ 30 root 3 minus 1। ଏଥିରୁ 30 କମନ ଆଣିଲେ ରୁଟ୍ 3 ବଢିଲା, ଏଥିରୁ 30 ଆଣିଲେ 1 ବଢିଲା। ତ ବର୍ତ୍ତମାନ ଯେତିକି ଆମେ ଦେଖିବା, 30 କୁ 30 ରଖିଲେ ଏଠି ଭାଇ ରୁଟ୍ 3 ର ଭ୍ୟାଲୁ କେତେ ନା ତମମାନଙ୍କୁ ପ୍ରିଭିୟସ କ୍ଲାସ ରେ କହିଥିଲି ଏବଂ ମନେ ରଖିବା ପାଇଁ ଏଠି ମଧ୍ୟ ଲେଖିଛି କେତେ? 1.732। Root 3 is equal to 1.732 minus 1 is equal to 30 into, ପିଲେ, 1.732 ରୁ 1 ଗଲେ କେତେ? ଠିକ କହିଛ, 0.732। ବର୍ତ୍ତମାନ କଣ ନା 0.732 କୁ ଆମକୁ କୋଉଥିରେ ଗୁଣିବାର ଅଛି? 30 ରେ ଗୁଣିବାର ଅଛି। ତ ବର୍ତ୍ତମାନ 30 ରେ, 0.732 ରେ 30 ଗୁଣିଲେ କେତେ ହେଇଯିବ? 21.96। ହେଲେ ଏତିକି କେତେ ନା ଏତିକି ମିଟର। ଜାଣି ହେଲା ନା ନାଇଁ? ବୁଝିହେଲା? ତ ଏଠି ଆମେ କଣ କଲେ ନା ରୁଟ୍ 3 ଭ୍ୟାଲୁ ପକେଇଲେ ଏବଂ ଏଇଟା ହଉଛି ଆନ୍ସର। ଜାଣିପାରିଲା ନାହିଁ? ତ ବର୍ତ୍ତମାନ ଏ ସହିତ ଆମେ ପରବର୍ତ୍ତୀ ବା ତ୍ରିକୋଣମିତିର ସଭା ଶେଷ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଆମକୁ କଣ କହିଲା ପିଲେ ଦେଖ। ଗୋଟିଏ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତିର ପରିମାଣ ଯଥାକ୍ରମେ 60 ଓ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ଓ କୋଠା ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ତ ପିଲେ, ବର୍ତ୍ତମାନ ମୁଁ ଚିତ୍ରଟି କରିଦେଇଛି। ବର୍ତ୍ତମାନ ଚିତ୍ରଟାକୁ ଟିକେ ବୁଝଉଛି। ଦେଖ, ସେ ଆମକୁ କହିଲା ଯେ ଏଠି ଗୋଟେ ଏମିତି କୋଠା ଘର ଅଛି ଯୋଉଟା କେତେ? 12 ମିଟର। ତ ଏପଟେ ଗୋଟେ ସ୍ତମ୍ଭ ଅଛି, ବୁଝିହେଲା କି ନାଇଁ? ସେ ସ୍ତମ୍ଭର ଦେଖ, ଏଠି ଏ ସ୍ତମ୍ଭର ଉଚ୍ଚତା ବୋଇଲେ ଦେଖ, ଏଠି କଣ ନା ୟାର ଉଚ୍ଚତା ଆଠୁ ଟିକେ ବଡ ଅଛି ଏବଂ କଣ ନା ୟାର ଛାତରୁ ବୋଇଲେ ଟପ ରୁ ଆମକୁ ଗୋଟେ ସମତଳ ଇମାଜିନ କରିବାର ଅଛି, ଯୋଉଟା ହଉଛି ଏଇଟା। ଏବଂ ଏଇ ସମତଳଠୁ ଏଇଟା କଣ ନା 30 ଡିଗ୍ରୀ ଅବନତି ଏବଂ ଏଇଟା 60 ଡିଗ୍ରୀ ଉନ୍ନତିରେ ଅଛି। କୋଉଟା? ୟାର ମୂଳ ଏବଂ ୟାର ଅଗ୍ରଭାଗ। ବୁଝିହେଲା ନା ନାଇଁ? ବର୍ତ୍ତମାନ ଦେଖ ପିଲେ, ଏଥିରେ ଆମକୁ ଟିକେ ବୁଝିବା ପାଇଁ ପଡିବ। କଣ ବୁଝିବା ପାଇଁ ପଡିବ ବୋଲେ ଦେଖିବ, ଏଇଟା ଗୋଟେ ସମତଳ। କୋଉଟା? ଏଇଟା ହଉଛି ଗୋଟେ ସମତଳ, ଏଇଟା ବି ଗୋଟେ ସମତଳ। ଦିଟା ସମତଳ ସମାନ୍ତର ନା ନାଇଁ? ନିହାତି, ଓବିୟସଲି। ତ ଅତଏବ ଏଇଟା କେତେ ନା ଏ ବାହୁଟା ଯେତିକି, ଏ ବାହୁଟା ସେତିକି ହବ ନା ନାଇଁ? ଏଇଟା 12 ମିଟର ହେଲେ ଏଇଟା କେତେ ହବ ନା 12 ମିଟର ହବ, ହଁ ନା ନାଇଁ? ଦେନ୍ ଦେଖ ପିଲେ, ତ ଏଥିରୁ ଆମକୁ କଣ ବାହାର କରିବାର ଅଛି? ପ୍ରଥମେ ବାହାର କରିବାର ମ୍ୟାପ ଟା ତ ମୁଁ କହିଦଉଛି। ଦେଖ ପିଲେ, ଆମକୁ କଣ କରିବାର ଅଛି? ସେ ଆମକୁ ପଚାରିଛି ଏଇଠୁ ଯାଏଁ ଦୂରତାଟା କେତେ। ପିଲେ, ଏଇଠୁ ଯାଏଁ ଦୂରତା ୟାର ଯେତିକି, ୟାର ବି ସେତିକି। ତ ଆମକୁ ଏଠୁ ଏଇଟା ବାହାର କରିବା ପାଇଁ ପଡିବ। ଦେନ୍ ସେ ଆମକୁ କହିଛି ସ୍ତମ୍ଭର ଉଚ୍ଚତା କେତେ। ତ ପିଲେ, ଯେତିକି ଏଇଟା ଜାଣିଯିବା, ଏଇଟା 60, ଏଇଟାକୁ ବ୍ୟବହାର କରିକି ଏଇଟା ମଧ୍ୟ ବାହାର କରିବା। ବୁଝିହେଲା ନା ନାଇଁ? କ୍ଲିୟର? ଦେନ୍ ମ୍ୟାପ ଜାଣିଗଲ। ବର୍ତ୍ତମାନ ଚାଲ ଗଣିତ କରିବା। ତ ଦେଖ ପିଲେ, ଗଣିତ ଆମକୁ କରିବା ଆଗରୁ ଟିକେ ଦେଖିଦବା ସେ ଆମକୁ କଣ କହିଲା ନା ଏଇଟା ହଉଛି 12 ମିଟର। ପିଲେ ଦେଖିବ, ତ୍ରିଭୁଜରେ, ତ୍ରିଭୁଜ BCD ରେ କଣ, ତ୍ରିଭୁଜ BCD ରେ ଯଦି ଦେଖିବ, ଏ ଦିଟାକର ସମ୍ପର୍କ କୋଉଟା ହବ ନା ଟ୍ୟାନ ହବ। ତ tan theta is equal to କେତେ ନା tan theta is equal to, ପିଲେ ଦେଖ ଭଲରେ, ଏଠି tan theta କେତେ ହବ? BD Bai BC। କେତେ? BD by BC is implies, ପିଲେ, tan ର ଥିଟା କେତେ କହିଲା? ଏଠି ଥିଟା ହଉଛି କେତେ? 30। Tan 30 is equal to BD। BD ବୋଇଲେ କେତେ ନା 12 by BC is implies, ପିଲେ, tan 30 ର ଭ୍ୟାଲୁ କେତେ? 1 by root 3। 1 by root 3 is equal to 12 by BC is implies, ପିଲେ, BC କେତେ ହବ କୁହ? BC is equal to root 3 କୁ 12 କଣ ହବ? ମଲ୍ଟିପ୍ଲାଏ ହବ, 12 into root 3। ଜାଣିପାରିଲା ନା ନାହିଁ? ଏଠି ଆମେ ଚାହିଁଲେ ଆକୁରେଟ ଭ୍ୟାଲୁ ବାହାର କରିପାରିବା କିମ୍ବା ଏଇ ଟାଇପର ରଖିପାରିବା। ଯେହେତୁ ଆମକୁ ସେ ଏଠି ଦୂରତାଟା କେତେ ପଚାରିଛି, ଯୋଉଟା ଆମେ BC ବାହାର କରୁଛେ, BC ଯେତିକି D ସେତିକି, ତ ଦୂରତା ଏଠି କେତେ ହବ ନା 12 କୁ ଏଠି ରୁଟ୍ 3 ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ନେକ୍ସଟ ଷ୍ଟେପ କୁ ଯେତିକି ଯିବା, ଆମକୁ ରୁଟ୍ 3 ଟା ରୁଟ୍ 3 ହିସାବରେ ୟୁଜ କରିବା। କାହିଁକି ୟୁଜ କରିବା ପରେ କହିବି। ଶୁଣ, ବର୍ତ୍ତମାନ କେତେ ଏଇଟା 12 ରୁଟ୍ 3 କେତେ ହେଇଯିବ ନା 12 ଗୁଣନ ରୁଟ୍ 3 ଭ୍ୟାଲୁ କେତେ? ତ ମୁଁ ଟିକେ ଆଗରୁ କହିଥିଲି 1.732। ଜାଣିପାରିଲା ନାହିଁ? ବର୍ତ୍ତମାନ ଏ ଦିଟାକ ମଲ୍ଟିପ୍ଲାଏ କଲେ କଣ ବାହାରିବ ରେ ଆମର? କଣ ବାହାରିବ? ସେମାନଙ୍କ ଭିତରେ ଦୂରତା। ବୁଝିହେଲା କି ନାହିଁ? ତମର ଆନ୍ସର ବାହାରିବ କେତେ? 20.789। ନାଇନଟା ଲେଖିବା ଆବଶ୍ୟକ ନାହିଁ। କେତେ? 20.78 ଆପ୍ରୋକ୍ସିମେଟଲି। କଣ? 20.78 ଆପ୍ରୋକ୍ସିମେଟଲି, କାରଣ ଆର ଆହୁରି ଭ୍ୟାଲୁ ବାହାରିବ। ତମମାନଙ୍କୁ କାଲି ବି କହିଥିଲି, ପଏଣ୍ଟରେ ଆମର କିଛି ଆବଶ୍ୟକ ନାହିଁ। ପଏଣ୍ଟ ଯୋଉଟା ପରେ ଏଇଟା ଆମର ରାଉଣ୍ଡ ଅଫ୍ ଫିଗର ନବା। ତ ବର୍ତ୍ତମାନ ଦେଖ ପିଲେ, ଆମର ଏଠି କଣ ନା ଗୋଟେ ଆନ୍ସର ବାହାରିଗଲା। ଦେନ୍ ନେକ୍ସଟ ଆନ୍ସର କୁ ଯିବା। ତ ଏଇଟା ହଉଛି ୱାନ୍ ଆନ୍ସର, ଯୋଉଟା ହଉଛି କଣ ନା ସେମାନଙ୍କ ଭିତରେ ଦୂରତା। କଣ? ସେମାନଙ୍କ ଭିତରେ ଦୂରତା।
ଦେନ୍ ଦେଖ ପିଲେ, ଏତକ ବାଦ ଆମର କଣ ଆସିବ ନା ସେମାନଙ୍କର ହାଇଟ୍ କେତେ ନା ଦେଖ ପିଲେ, ତ୍ରିଭୁଜ ABC କୁ ଯଦି ଆମେ କମ୍ପେୟାର କରିବା, ସେମାନଙ୍କର ହାଇଟ୍ ମିଳିବ। ତ୍ରିଭୁଜ ABC ରେ ଯଦି ଆମେ କଣ ବାହାର କରିବା? ଟ୍ୟାନ ଥିଟା ବାହାର କରିବା। ବର୍ତ୍ତମାନ BC ର ଭ୍ୟାଲୁ କେତେ ବାହାରି ପଡୁଛି ରେ ପିଲେ? ଦେଖ, ଟିକେ ଆଗରୁ କହୁଥିଲି ଆମକୁ BC କଣ ନବା? 12 √3। ବୁଝିହେଲା କି ନାଇଁ? କାହିଁକି ନବା ପିଲେ? ଏଠୁ ଯେତେବେଳେ ଏଠିକି ଯିବା, ସେତେବେଳେ ଆମ √3 ର ୟୁଜ ହବ। ବୁଝିହେଲା କି ନାଇଁ? ସେଠି ଆମେ √3 କୁ କାଟିବା ବା ଗୁଣିବାରେ ବ୍ୟବହାର କରିପାରିବା। ବୁଝିହେଲା କି ନାଇଁ? କେମିତି ନା ଦେଖ, ଯେତେବେଳେ ଆମେ tan ବାହାର କରିବା, tan theta is equal to କେତେ ହବ ନା AB by BC is implies ଯୋଉଟା tan theta ଜାଗାରେ କେତେ ପକେଇବା? Tan 60। Tan 60 value କେତେ ନା √3। √3 is equal to AB। ପିଲେ, AB ର ଭ୍ୟାଲୁ ଆମେ ଜାଣି ନାହିଁ। AB by BC, BC ର ଭ୍ୟାଲୁ କେତେ? 12 √3। Is implies AB is equal to କେତେ ହବ ନା 12 √3 into √3। ଏ ଦିଟା ଗୁଣା ହେଲା। ବର୍ତ୍ତମାନ ଦେଖ ପିଲେ, ଏଠି ଯଦି √3 ନଥାନ୍ତା, ତାହେଲେ ଆମକୁ ବହୁତ ଅଳିଆ ହେଇଥାନ୍ତା। ବର୍ତ୍ତମାନ √3 ଅଛି, √3 କୁ √3 ଗୁଣିଲେ 12 ଇଣ୍ଟୁ 3, 12 କେ 12, 12 12 ତିରିକି 36। ବୁଝିହେଲା କି ନାହିଁ? ବର୍ତ୍ତମାନ କେତେ AB ର ଭ୍ୟାଲୁ ବାହାରିଲା କେତେ? 36। ହେଲେ ଉଚ୍ଚତାଟା କେତେ ନା ଉଚ୍ଚତାଟା ହଉଛି ଏଡି। ବୁଝିହେଲା କି ନାହିଁ? କଣ ସ୍ତମ୍ଭର ଉଚ୍ଚତା ସେଟା କେତେ ନା ଏଡି। ଏଡି ଟା ପିଲେ କେତେ ନା এবି ମିଶାଣ ବିଡି। ଜାଣି ହେଲା କି ନାହିଁ? ବର୍ତ୍ତମାନ ପିଲେ এবି ଦେଖ, এবି ହଉଛି କେତେ ନା এবି ହଉଛି 36 ମିଶାଣ ବିଡି କେତେ ନା ବିଡି is equal to 12। ବୁଝିହେଲା କି ନାହିଁ? ବର୍ତ୍ତମାନ ଯୋଡ଼ାକେ ମିଶେଇଲେ କେତେ ହେଇଯିବ? 6 7 8, 3 1 4, 48। ଏଇଟା ହଉଛି ଆନ୍ସର, ସେମାନେ ତାର ଉଚ୍ଚତା। ଜାଣି ହେଲା ନା ନାହିଁ? ବୁଝି ହେଲା ନା ନାଇଁ? ତ ପିଲେ, ବର୍ତ୍ତମାନ ଦେଖ, ତ ଏଥିସହିତ ଆମେ କଣ କଲେ ନା ଦଶମର ତ୍ରିକୋଣମିତିକୁ ବହୁତ ସରଳ ଉପାୟରେ ବହୁତ ଭଲ ଭାବରେ ବୁଝେଇ ଦେଲେ। ତ ଯଦି ତୁମମାନଙ୍କୁ ଏଇଟା ହେଲ୍ପଫୁଲ ହେଇଥିବ, ତ ନିହାତି ହେଲ୍ପଫୁଲ ହେଇଥିବ। କିନ୍ତୁ କଣ, ଯଦି ତୁମକୁ ଭଲ ଲାଗିଲା, ଲାଇକ୍ କରିଦେବ ଭିଡିଓଟି ଏବଂ କଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ସମସ୍ତଙ୍କ ସାଥିରେ ସେୟାର କର। ଆଉ ପିଲେ, ମୋର ପର୍ସନାଲ ଟିପ୍ସ ହେଲା, ଯେତିକିବେଳେ ଯେକୌଣସି ବି ମ୍ୟାଥ କର ନା କାହିଁକି ପିଲେ, ଜାଣିଥାଅ, ନକ୍ସା ନଥିଲେ ବାଟ ଭୁଲ ହବ, ଲକ୍ଷ୍ୟ ନଥିଲେ ଜୀବନ ଭୁଲ ହବ। ବୁଝିହେଲା କି ନାହିଁ? ସେମିତି ସୂତ୍ର ନଥିଲେ ଗଣିତ ଭୁଲ ହବାଟା ଥୟ। ତ ଏଯାବତ ଯେତିକି ବି ସୂତ୍ର କ୍ଲାସ ଆମେ କରିଛେ, ବେଟରଲି ସେସବୁ ଆଗ ଦେଖିଦିଅ, ଦେନ୍ ଏସବୁ ଦେଖିଲେ ବେଟର ହବ। ନାଇଁ ଯଦି ସୂତ୍ର ବୁଝି ନ ପାରୁଛ, ବହୁତ ସହଜ ଟ୍ରିକରେ କହିଛି। ବୁଝିହେଲା କି ନାହିଁ? ସେଠି ତମକୁ ବହୁତ ସହଜ ଟ୍ରିକରେ ସୂତ୍ର ମିଳିବ, ସୂତ୍ର ଗୁଡ଼ିକର ପ୍ରପର ଏକ୍ସପ୍ଲାନେସନ, କୋଉ ସୂତ୍ରକୁ କେମିତି ଘୋଷିବା ପାଇଁ ପଡିବ, କେମିତି ଘୋଷିଲେ ତୁମକୁ ସହଜରେ ମନେ ରଖିବ, ତାର ଟ୍ରିକ୍ କଣ, ସେସବୁ ସବୁ କିଛି ଜିନିଷ ତୁମକୁ ସେଇଠି ମୁଁ କହିଛି। ତ କଣ କର ନା ସବୁ କିଛି ଜିନିଷକୁ ଭଲ ଭାବରେ ପଢ। ତୁମମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ତ ଆଜିର କ୍ଲାସରେ ଏତିକି। ତ ବାଏ ଆଣ୍ଡ ନମସ୍କାର।